ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନେଇଯିବି ବିଶ୍ୱ ପ୍ରସିଦ୍ଧ କଟକର ବାଲିଯାତ୍ରା। କଟକ ବାଲିଯାତ୍ରା 2023ରେ କ'ଣ ନୂଆ ଅଛି, ତାହା ବି ମଧ୍ୟ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୂର୍ବ ବର୍ଷମାନଙ୍କ ଅପେକ୍ଷା ବାଲିଯାତ୍ରା 2023 କିଛି ନିଆରା ଢଙ୍ଗରେ ହେଉଛି, ତାହା ବି ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେମିତିକି ସ୍କ୍ରିନ୍ରେ, ଏ ଗେଟ୍ ପାଖରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ହେଉଛି ବାଲିଯାତ୍ରା ପଡ଼ିଆର ଗେଟ୍। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି 12ଟା 1 ସମୟର ଭିଜୁଆଲ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ଧୀରେ ଧୀରେ ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜିଠାରୁ ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଗୋଟେ ଷ୍ଟେଜ୍ ବନ୍ଧାଯାଇଛି, ବାଲିଯାତ୍ରା 2023 ମଧ୍ୟ ଲେଖାଯାଇଛି ଏବଂ ବାଲିଯାତ୍ରା ପଡ଼ିଆରେ ଯେପରି ଧୂଳି ନ ଉଡ଼ିବ, ସେଥିପାଇଁ ମଧ୍ୟ ଦେଖିପାରୁଥିବେ ପାଣି ମଧ୍ୟ ସ୍ପ୍ରେ କରାଯାଇଛି। କିନ୍ତୁ ଅଧିକ ପାଣି ହେଇଯାଇଥିବାରୁ ଏଠି କାଦୁଅ ବି ହେଇଯାଇଛି। ତାପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯିଏ ବି ଯାତ୍ରାକୁ ଆସନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଟିକେ ଝୁଲିରେ ଖେଳିବା ଏବଂ ଯେଉଁ ମୀନା ବଜାର ଥାଏ, ସେ ମୀନା ବଜାରରେ କିଛି ସମୟ ଟାଇମ୍ ଅତିବାହିତ କରିବା। ସେଥିପାଇଁ ଆପଣ ଯଦି ବାଲିଯାତ୍ରାକୁ ଆସନ୍ତି, ତାହେଲେ ଭରପୁର ମୀନା ବଜାରର ଆନନ୍ଦ ଉଠାଇ ପାରିବେ। ଭିନ୍ନ ଭିନ୍ନ ପ୍ରକାରର ଦୋଳି ଆପଣ ଏଠି ଦେଖିବାକୁ ପାଇବେ। କେଉଁଠି ଜିଗ୍ ଜାଗ୍ ପାଇବେ ତ କେଉଁଠି ବ୍ରେକ୍ ଡାନ୍ସ ପାଇବେ ତ କେଉଁଠି ବଡ଼ ବଡ଼ ଚକିରି ଲାଗିଥିବାର ଆପଣ ଦେଖିବାକୁ ପାଇବେ। ବାଲିଯାତ୍ରା ପଡ଼ିଆରେ ଟାୱାର ବହୁତ ଗୁଡ଼ିଏ ବସିଛି। ବର୍ତ୍ତମାନ ଭିଜୁଆଲ ଦେଖିଛି, ଆପଣ ଦେଖିପାରୁଥିବେ। କୌଣସି ଗୋଟେ ପ୍ରୋଗ୍ରାମ ଯଦି ହୁଏ ବାଲିଯାତ୍ରା ପଡ଼ିଆରେ, ଆପଣ ଦେଖିବେ ଆପଣଙ୍କୁ ଫୋନ୍ ଟୋଟାଲ କାହାର ଲାଗିବ ନାହିଁ, କାହାକୁ ଭିଡ଼ିଓ କଲ୍ ବି କରିପାରିବେନି। ତାହାକୁ ଦୃଷ୍ଟିରେ ରଖି, ଯେହେତୁ ପ୍ରତିଦିନ 5 ଲକ୍ଷ ଲୋକ ଏଠିକି ଆସିବେ, ସେଥିପାଇଁ ବହୁତ ଗୁଡ଼ିଏ ଟାୱାର ଟେମ୍ପୋରାରିଲି ବସାଯାଇଛି, ଯାହାକି 4 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ବାଲିଯାତ୍ରା ଚାଲିବ। ବଡ଼ ବଡ଼ ଚକ୍ରି ଗୁଡ଼ିକୁ ମଧ୍ୟ ଦେଖିପାରୁଥିବେ, ସବୁ ସେଟ୍ କରାଯାଉଛି। ତାଙ୍କର ୱାର୍କର ମାନେ କାମରେ ଲାଗିଛନ୍ତି। ସନ୍ଧ୍ୟା ସୁଦ୍ଧା ତାଙ୍କୁ ରେଡି କରିବାକୁ ପଡ଼ିବ। ଆଜି ହେଉଛି ନଭେମ୍ବର 27 ତାରିଖ। ଆଗାମୀ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ମହାନଦୀ କୂଳରେ ବାଲିଯାତ୍ରା ଚାଲିବ, ଯାହାକି ବିଶ୍ୱ ପ୍ରସିଦ୍ଧ କଟକର ବାଲିଯାତ୍ରା। ସାରା ଓଡ଼ିଶାରୁ ଲୋକମାନେ ଆସିଥାନ୍ତି, ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି। ବର୍ତ୍ତମାନ ଆପଣଙ୍କୁ ଅନ୍ the ସ୍ପଟ୍ରୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ବାଲିଯାତ୍ରାରେ କିପରି ଭାବରେ ବର୍ତ୍ତମାନ ସକାଳୁ ସକାଳୁ ସଜବାଜ ଚାଲିଛି ଦୋକାନୀମାନଙ୍କର। ଏଇ ଷ୍ଟେଜଟିକୁ ଦେଖି ମଧ୍ୟ ଆପଣମାନେ ଜାଣିପାରୁଥିବେ, ପ୍ରତିଦିନ ସନ୍ଧ୍ୟାରେ ଏହିଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ବହୁତ ବଡ଼ ବଡ଼ ସିଙ୍ଗର ମାନେ ମଧ୍ୟ ଆସୁଛନ୍ତି। ଅନୁ ମଲ୍ଲିକ ମଧ୍ୟ ଆସୁଛନ୍ତି 2 ତାରିଖରେ, ପଙ୍କଜ ଜାଲ ମଧ୍ୟ ଆସୁଛନ୍ତି। ତା ସହିତ ଓଡ଼ିଶାର ମଧ୍ୟ ବହୁତ ନାମୀ ଦାମୀ ସିଙ୍ଗର ମାନେ ମଧ୍ୟ ଆସିବେ, ଏଠାରେ ପରଫର୍ମାନ୍ସ ଦେଖେଇବେ ଆପଣମାନଙ୍କୁ। ନିଶ୍ଚୟ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସନ୍ତୁ। ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ, ଯାହାକି ବାଲିଯାତ୍ରା ପଡ଼ିଆରେ କିପରି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ ବାଲିଯାତ୍ରା 2023, ଯାହାକି ଏଠି ମଧ୍ୟ ଆଉ ଗୋଟେ ବିଶେଷ ଆକର୍ଷଣ ଆପଣ ଦେଖିବାକୁ ପାଇବେ ଏଥର। ଓଟ, ଘୋଡ଼ା, ଗଧ ଏସବୁ ମଧ୍ୟ ଅଛି। ଆ ଉପରେ ମଧ୍ୟ ଆପଣ ବସିକି ବୁଲି ପାରିବେ, ମଜା ନେଇପାରିବେ। ଓଟ ଉପରେ ବସିବା ପାଇଁ ଛୋଟ ପିଲାଙ୍କୁ 50 ଟଙ୍କା, ବଡ଼ ଲୋକଙ୍କୁ 100 ଟଙ୍କା ଏଭଳି ନିଆଯାଉଛି। ଯୁଆଡ଼େ ବି ଚାହିଁବେ ଆପଣ ଦେଖିବେ ରାମଦୋଳି, ବହୁତ ବଡ଼ ବଡ଼ ବିଶାଳ ବିଶାଳ ରାମଦୋଳି ଆପଣ ଦେଖିବାକୁ ପାଇବେ ଏବଂ ରାସ୍ତା ମଧ୍ୟ ବହୁତ ଚଉଡ଼ା ରହିଛି। ଯେହେତୁ ପ୍ରତିଦିନ 5 ଲକ୍ଷ ଲୋକ ଏହି ବାଲିଯାତ୍ରା ପଡ଼ିଆକୁ ଆସିବେ ଏବଂ ବାଲିଯାତ୍ରାରେ ସାମିଲ ହେବେ, ତାହାକୁ ଦୃଷ୍ଟିରେ ରଖି ଆପଣଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବି, ଏଠି ଟଏଲେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଲିଯାତ୍ରା ପଡ଼ିଆର ଚତୁଃପାର୍ଶ୍ୱରେ ଟଏଲେଟର ବ୍ୟବସ୍ଥା ହେଇଛି। ତା ସହିତ ମଧ୍ୟ ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆରେ ମହାନଦୀରେ ଆଜି ବୋଇତ ବନ୍ଦାଣ ହେଇଥିଲା। ଏଠି ମଧ୍ୟ ଗୋଟିଏ ଛୋଟିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି ବୋଇତ ବନ୍ଦାଣ 2023। ସାଧବ ମଞ୍ଚରେ ମଧ୍ୟ ଏଠି ବସିଛନ୍ତି ସାଧବ ପୁଅମାନେ। ଆଉ ଅପରପକ୍ଷରେ ମଧ୍ୟ ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଏଠି ଅଛନ୍ତି ଏବଂ ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଯେମିତିକି ଦେଖିପାରୁଥିବେ ଓଟ ମଧ୍ୟ ଆପଣ ଯୁଆଡ଼େ ବି ଯିବେ ବାଲିଯାତ୍ରା ପଡ଼ିଆରେ ଓଟ, ଘୋଡ଼ା, ଗଧ ଏସବୁ ମଧ୍ୟ ଏଥର ଦେଖିବାକୁ ପାଇବେ। ପୂର୍ବ ବର୍ଷମାନଙ୍କରେ ଆପଣ ଏଇଟା ଦେଖିବାକୁ ପାଇନଥିବେ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମଧ୍ୟ ବାଲିଯାତ୍ରା ପଡ଼ିଆ ନିକଟରେ, ଯାହାକି ଗଡ଼ଗଡ଼ିଆ ଘାଟରେ ମହାନଦୀରେ ବହୁ ସଂଖ୍ୟାରେ ଭକ୍ତ ଆସିକି ସେମାନେ ଡଙ୍ଗି ଭସେଇଥିଲେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ଆପଣ ଦେଖିପାରୁଥିବେ ନଦୀରେ କେତେ ଡଙ୍ଗି ଭାସୁଛି। ଏଠି ମଧ୍ୟ ଲୋକମାନେ ସ୍ନାନ କରୁଛନ୍ତି। ଇଏ ହେଉଛି ମହାନଦୀ ଗଡ଼ଗଡ଼ିଆ ଘାଟର ଦୃଶ୍ୟ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଦୃଶ୍ୟ, ଯାହାକି ଏଇଠି ମଧ୍ୟ ଏଠି ଲଞ୍ଚିଂର ବ୍ୟବସ୍ଥା କରାଯାଇଛି, ବୋଟିଂର ବ୍ୟବସ୍ଥା କରାଯାଇଛି। ଆପଣ ବୋଟ୍ ମାଧ୍ୟମରେ ମଧ୍ୟ ଏଠି ପାଣିରେ ବୁଲି ପାରିବେ, ଆନନ୍ଦ ନେଇପାରିବେ, ବୋଟ୍ର ଆନନ୍ଦ ନେଇପାରିବେ। ଜଣେ ଲୋକ ପିଛା 200 ଟଙ୍କାର ଟିକେଟ୍ ବ୍ୟବସ୍ଥା ରହିଛି। 200 ଟଙ୍କା ଟିକେଟ୍ କାଟି ଆପଣ ଏଇ ବୋଟ୍ରେ ବସିକି ମହାନଦୀରେ ଆପଣ ଆରାମରେ ବୁଲି ପାରିବେ।
ଇଏ ବି ଗୋଟେ ଆପଣଙ୍କର ଏନ୍ଜୟମେଣ୍ଟର ଗୋଟେ ବ୍ୟବସ୍ଥା ରହିଛି। ପୂର୍ବ ବର୍ଷ ବି ହେଇଥିଲା, ଏଥର ବି ହେଇଛି। ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣ ଦେଖିପାରୁଥିବେ, ମହାନଦୀରେ ଯେତେବେଳେ ବୋଟ୍ଟି ଯାଉଛି ଏବଂ ଲୋକମାନେ ସେଥିରେ ଯାଉଛନ୍ତି ବୁଲିବା ପାଇଁ, ସେ ତାଙ୍କୁ ମଧ୍ୟ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଦିଆଯାଉଛି। ଲାଇଫ୍ ଜ୍ୟାକେଟ୍ ସେମାନଙ୍କୁ ପିନ୍ଧିବା ପାଇଁ କମ୍ପଲସରି। ସେଥିପାଇଁ ଛୋଟ ପିଲାଙ୍କୁ ଏଥିରେ ଆଲାଉ କରାଯାଉ ନାହିଁ। 200 ଟଙ୍କାରେ ଟିକେଟ୍ ରହିଛି ଏବଂ ମହାନଦୀରେ ଆପଣ ଦେଖିପାରୁଥିବେ କେତେ ଡଙ୍ଗା ଭାସୁଛି, ଡଙ୍ଗି ଗୁଡ଼ିକ ଭାସୁଥିବାର ଆପଣ ଦେଖିପାରୁଥିବେ। ବାଲିଯାତ୍ରା ପଡ଼ିଆକୁ ଲାଗିଥିବା ଗଡ଼ଗଡ଼ିଆ ଘାଟରେ ମଧ୍ୟ ଆପଣ ଦେଖିପାରୁଥିବେ, ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ବୋଇତ ବନ୍ଦାଣ ହେଇଥିଲା। ଭିଡ଼ିଓଟିକୁ ଯଦି ଏ ଯାଏ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଏହି ସ୍ଥାନରୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଇଯିବି ଯେଉଁଠାରେ କି ଯଜ୍ଞ ହେବ, ବ୍ରହ୍ମ ଏକାକ୍ଷର ମହାଯଜ୍ଞ ହେବ 6 ଦିନ ଧରି। ଏହି ସ୍ଥାନରେ ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆରେ 6 ଦିନ ପର୍ଯ୍ୟନ୍ତ, ଆଗାମୀ 6 ଦିନ ପର୍ଯ୍ୟନ୍ତ ଯଜ୍ଞ ବି ହେବ। ଆପଣ ଏହି ସ୍ଥାନକୁ ମଧ୍ୟ ଆସିକି ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ। ଧୂଳି ନ ଉଡ଼ିବା ପାଇଁ ବାଲିଯାତ୍ରା ପଡ଼ିଆରେ ଲଗାତାର ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଦେଖନ୍ତୁ, ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା 2023 କଟକ। ଆପଣ ଦେଖିପାରୁଥିବେ ପଲ୍ଲିଶ୍ରୀ ମେଳା ମଧ୍ୟ ବାଲିଯାତ୍ରା ପଡ଼ିଆରେ ପଡ଼ିଛି। ଯେକୌଣସି ଜିନିଷ ଆପଣ ଚାହିଁବେ କିଣିପାରିବେ, ସୌଖିନ ଜିନିଷ ଠାରୁ ଘରକରଣା ଜିନିଷ, ଆପଣ ଆଚାର, ପାମ୍ପଡ଼, ବଢ଼ି ସବୁ ଜିନିଷ ଆପଣ ଏହି ସ୍ଥାନରୁ କିଣିପାରିବେ। ପଲ୍ଲିଶ୍ରୀ ମେଳା ମଧ୍ୟରେ ଆପଣ ଦେଖିପାରୁଥିବେ କୋଣାର୍କ ସଦୃଶ ଗୋଟିଏ ତାଙ୍କର ଅଫିସ୍ ମଧ୍ୟ ସେଠି ତିଆରି କରାଯାଇଛି। ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଆସିଲେ ନିହାତି ଏଠି ଫଟୋ ଏବଂ ଭିଡ଼ିଓ ନେବାକୁ ପସନ୍ଦ କରିବେ ଏବଂ ରିଲ୍ ବନେଇବାକୁ ମଧ୍ୟ ପସନ୍ଦ କରିବେ। ଯେମିତିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ପଲ୍ଲିଶ୍ରୀ ଯେଉଁ ମେଳା ଲାଗିଛି ତାର ଷ୍ଟଲ୍ ଗୁଡ଼ିକୁ ଆପଣଙ୍କୁ ଦେଖେଇଛି। ଟୋଟାଲ 1600 ଷ୍ଟଲ୍ ଲାଗିଛି ବାଲିଯାତ୍ରା ପଡ଼ିଆରେ। 1600, ଆପଣ ଭାବନ୍ତୁ, ଏଇଟା ଗୋଟିଏ ଛୋଟିଆ କଥା ନୁହେଁ। 1600 ଷ୍ଟଲ୍ ଲାଗିଛି। I love Baliyatra ଏଠି ଯେଉଁ ଲେଖାଯାଇଛି, ଏଠି ମଧ୍ୟ ଆପଣ ଭିଡ଼ିଓ ରିଲ୍ସ ଇତ୍ୟାଦି ବନେଇ ପାରିବେ। ଆପଣ ଦେଖିପାରୁଥିବେ ଏହି ସ୍ଥାନଟିକୁ କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଷ୍ଟଲ୍ ଗୁଡ଼ିକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଆରେଞ୍ଜ କରାଯାଇଛି। ଏଟିଏମ୍ର ବ୍ୟବସ୍ଥା ରହିଛି, ଆ ଭିତରେ ପାଣିର ବ୍ୟବସ୍ଥା ରହିଛି, ଟଏଲେଟ୍ର ବ୍ୟବସ୍ଥା ରହିଛି ଏବଂ ଆକୁ ଯେଉଁ ହିସାବରେ ଡିଜାଇନ୍ କରାଯାଇଛି ଆପଣ ଦେଖିପାରୁଥିବେ। ଯେଉଁ 5 ଲକ୍ଷ ଲୋକ ପ୍ରତିଦିନ ଏଠିକି ଆସିବେ, ତାହାକୁ ଦୃଷ୍ଟିରେ ରଖି ଚଉଡ଼ା ଚଉଡ଼ା ମଧ୍ୟ ରାସ୍ତା କରାଯାଇଛି। I love Baliyatra ଏବଂ ଯେଉଁ କୋଣାର୍କ ସଦୃଶ ଯେଉଁ ଅଫିସଟି ବନାଯାଇଛି, ତାହା ବି ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏହି ସ୍ଥାନରୁ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଟକ ଇନ୍ କଟକରେ। ଆପଣଙ୍କୁ ବର୍ତ୍ତମାନ ଏଠିକାର ଦୃଶ୍ୟ ଦେଖେଇବି। ଆପଣ ଏଠିକାର ଦୃଶ୍ୟ ଦେଖିଲେ ବିମୋହିତ ହେଇଯିବେ। ଆପଣ ବର୍ତ୍ତମାନ ଦେଖିପାରୁଥିବେ କଟକ ଇନ୍ କଟକକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଏଠି ହ୍ୱାଇଟ୍ ଲେଟରରେ ଲେଖାଯାଇଛି। ଚତୁଃପାର୍ଶ୍ୱକୁ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯାହାକି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଯେଉଁ ରହିଛି, ସେଇ ଏରିଆରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ କୁକୁଡ଼ା ଫାର୍ମ କିପରି ଆପଣ କରିବେ ଏବଂ ମାଛ ଚାଷ କିପରି କରିବେ, ଘୁଷୁରୀ ପାଳନ କିପରି କରିବେ, ଗୋ ପାଳନ କିପରି କରିବେ, ଏଠି ସବୁକିଛି ତାହାର ମଧ୍ୟ ଡିସପ୍ଲେ କରାଯାଇଛି। ଆପଣ ଦେଖିପାରୁଥିବେ ଏଠି ଧଳା ଘୁଷୁରୀ ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟିଏ ମଧ୍ୟ ତାଙ୍କର ବନାଯାଇଛି। ଗୋପାଳନ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ଜିନିଷ ଆପଣ ଏଇଠି ଦେଖିବାକୁ ପାଇବେ, ଯାହାକି ଯେଉଁମାନେ କୃଷି ସହିତ ରିଲେଟେଡ୍ ସେମାନଙ୍କୁ ବହୁତ ହି ଭଲ ଲାଗିବ। ଆହୁରି ମଧ୍ୟ ଆପଣ ଯେତେବେଳେ ଏହି ସ୍ଥାନକୁ ଆସିବେ, ଆପଣ ବହୁତ ଗୁଡ଼ିଏ ପୁରୁଣା ଜିନିଷ ଦେଖିବାକୁ ପାଇବେ, ଯାହାକି ଆଜିକା ଡେଟ୍ରେ ଦେଖିବାକୁ ବହୁତ କମ୍ ମିଳୁଛି। ଯେମିତିକି ପୁରୁଣା ସମୟରେ ଛଣ ନଡ଼ାରେ ତିଆରି ହେଉଥିବା ଘର ଏବଂ ମାଟିରେ ତିଆରି ହେଉଥିବା ଘର, ଏସବୁ ଦେଖିବାକୁ ପାଇବେ ଏବଂ ଗୋପାଳନ କିପରି ଲୋକମାନେ କରୁଥିଲେ ଏବଂ ପୁରୁଣା ସମୟର କଥାକୁ ଟିକେ ମନେ ପକାଇଦେଲା ଭଳି ଏଠି କିଛି ଜିନିଷ ଆପଣ ଦେଖିବାକୁ ପାଇବେ। ଶଗଡ଼ର ଚକ ଏବଂ ଲୋକମାନଙ୍କର ଜୀବନଶୈଳୀ କିପରି ଆଗରୁ ଥିଲା, ଏଠି ମଧ୍ୟ ତାକୁ ଦର୍ଶାଯାଇଛି। ଯେଉଁମାନେ 35 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଥିବେ, ସେମାନେ ଏହାକୁ ଦେଖିଲେ ନିଶ୍ଚିତ ଭାବରେ ରିଲେଟ୍ କରିପାରିବେ। 35-40 ବର୍ଷ ପୂର୍ବେ ଓଡ଼ିଶାର ସ୍ଥିତି ଠିକ୍ ଏଇ ଟାଇପ୍ର ଥିଲା। ମ୍ୟାକ୍ସିମମ୍ ଲୋକ ଛଣ ଛପର ଘରେ ରହୁଥିଲେ, ମାଟି ଘରେ ରହୁଥିଲେ। ବର୍ତ୍ତମାନ ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି, ବର୍ତ୍ତମାନର ପିଲାମାନେ ତାହାକୁ ଦେଖି ନାହାନ୍ତି। ତେଣୁ ଏଠିକୁ ଯେତେବେଳେ ସେମାନେ ତାଙ୍କର ବାପା ମାଆଙ୍କ ସହିତ ଆସିବେ, ନିଶ୍ଚିତ ଭାବରେ ମୁଁ ତ କହିବି ବାପା ମାଆ ମାନେ ପିଲାମାନଙ୍କୁ ଏସବୁ ଜିନିଷକୁ ଦେଖେଇକି ଆମ ପୁରୁଣା ସମୟର ଘର କିପରି ଥିଲା, ଆମର ଚଳଣି କିପରି ଥିଲା, ଲୋକମାନେ କେମିତି ରହୁଥିଲେ, ପିଲାମାନଙ୍କୁ ମଧ୍ୟ ଦେଖେଇବା ବହୁତ ହି ଭଲ ଲାଗିବ। ଏଠି ଦେଖନ୍ତୁ, ଟାଙ୍କି ଭିତରେ କେମିତି ମାଛ ଚାଷ କରିହେବ, ଏଠି ମଧ୍ୟ ଗୋଟେ ପ୍ରଦର୍ଶନ କରାଯାଇଛି। ପୁରୁଣା ସମୟର ଦେଖନ୍ତୁ ଘରଟିଏ ଏଠି ମଧ୍ୟ ତିଆରି କରାଯାଇଛି ଏବଂ ଲୋକମାନେ କେମିତି ପୋଖରୀରେ ଗାଧଉଥିଲେ ସେ ସମୟରେ, ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଲୋକମାନେ କେମିତି ଚାଷ କରି ପୁରୁଣା ସମୟରେ ଗୁଜୁରାଣ ମେଣ୍ଟଉଥିଲେ, ତାହାକୁ ମଧ୍ୟ ଦର୍ଶାଯାଇଛି। ଆପଣ ଦେଖିପାରୁଥିବେ, ଏହି ସ୍ଥାନକୁ ଯଦି ଆସିବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯେମିତିକି ଭିଜୁଆଲ ଦେଖିପାରୁଥିବେ, ଗୋପାଳନ, ଆମର ଯେଉଁ ଗୁହାଳ ଥିଲା, ଯେଉଁଠାରେ କି ଗାଈ ଗୋରୁଙ୍କୁ ବନ୍ଧା ଯାଉଥିଲା, ସେଇ ଟାଇପ୍ର କିଛି ଜିନିଷ ମଧ୍ୟ ଆପଣ ଏଠି ଦେଖିବାକୁ ପାଇବେ ଏବଂ କ୍ଷୀର ଦୁଉଁଥିବାର ମଧ୍ୟ ଏଠି ଯେଉଁ ବନାଯାଇଛି, ତାହାକୁ ମଧ୍ୟ ଆପଣ ଦେଖିବାକୁ ପାଇବେ। ବହୁତ ହି ଭଲ ଲାଗିବ। ମୁଁ ତ ଯେମିତି କହିଲି ଆପଣମାନଙ୍କୁ, ଯେଉଁମାନେ 35-40 ବର୍ଷ ବୟସରୁ ଅଧିକ ଯେଉଁମାନଙ୍କର ହେଇଥିବ, ନିଶ୍ଚିତ ଭାବରେ ସେମାନଙ୍କର ପୁରୁଣା ସମୟକୁ ଏହି ସ୍ଥାନଟି ମନେ ପକାଇଦେବ। ଆଜି ପ୍ରଥମ ଦିନରେ ଆପଣଙ୍କୁ ମୁଁ ଯେତିକି ଭିଜୁଆଲ ଦେଖେଇଛି, ଆଜି ଦେଖନ୍ତୁ, ଗୋଟେ ସୁଦ୍ଧା ମୁଁ ଏ ଭିଜୁଆଲ ଗୁଡ଼ିକ ନେଇଥିଲି, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇନଥିଲା। କିଛି ନା କିଛି କୌଣସି ଜାଗାରେ ବାକି ରହିଯାଇଥିଲା। ଆସନ୍ତାକାଲି ଯେତେବେଳେ ମୁଁ ଆପଣଙ୍କୁ ସ୍ପେଶାଲ ଭିଡ଼ିଓ ନେଇ ଆସିବି ଏହି ଜିନିଷ ଉପରେ, ଆପଣ ଯେତେବେଳେ ଦେଖିବେ, ଆଜି ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି କିଛି ଭିନ୍ନ ପାଇବେ ଏବଂ କ୍ଲିଅର ପିକ୍ଚର ଆପଣ ପାଇବେ। ଏବଂ ବିଶେଷ କରି ଲୋକମାନେ ବାଲିଯାତ୍ରା ଦେଖିବା ପାଇଁ ରାତି ସମୟରେ ଆସିବାକୁ ପସନ୍ଦ କରନ୍ତି। ମୁଁ ତ ସେମାନଙ୍କୁ କହିବା ପାଇଁ ଚାହିଁବି, ଆପଣ ଠିକ୍ 4ଟା ସମୟରେ ଆସନ୍ତୁ। ଦିନ ଏବଂ ରାତିର କମ୍ବିନେସନରେ ମଧ୍ୟ ଆପଣ ବାଲିଯାତ୍ରାର ଏକ୍ସପିରିଏନ୍ସ ନିଅନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦିନ ସମୟର ଦୃଶ୍ୟ ଏବଂ ରାତ୍ରି ସମୟର ଦୃଶ୍ୟ ଆପଣଙ୍କୁ ବହୁତ ହି ଭଲ ଲାଗିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବାରବାଟୀ ଦୁର୍ଗ ସଦୃଶ ଗୋଟିଏ ଗେଟ୍ ବନାଯାଇଛି। ତାହା ଭିତରେ ମଧ୍ୟ କେତେ ଗୁଡ଼ିଏ ଷ୍ଟଲ୍ ଖୋଲାଯାଇଛି। ଏହି ସ୍ଥାନରୁ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ଯାହାକି ଫିସ୍ ଟନେଲ, ଯେଉଁଟାକୁ କୁହାଯାଉଛି under water fish tunnel aquarium। ବର୍ତ୍ତମାନ ସେଇ ସ୍ଥାନରେ ମୁଁ ପହଞ୍ଚିଯାଇଛି। ଗୋଟିଏ ଆର୍ଟିଫିସିଆଲ ଫିସ୍ ଟନେଲ ବନାଯାଇଛି, ଯେମିତିକି ଆପଣଙ୍କୁ ଲାଗିବ ସମୁଦ୍ର ଭିତରେ କିମ୍ବା ପାଣି ଭିତରେ ଆପଣ ପଶିଯାଇଛନ୍ତି। ଆପଣଙ୍କ ଚତୁଃପାର୍ଶ୍ୱରେ ମାଛ ସବୁ ଘୁରି ବୁଲୁଛନ୍ତି। ଆପଣମାନେ ଫିଲ୍ମରେ ବହୁତ ଥର ଏସବୁ ଦୃଶ୍ୟ ଦେଖିଥିବେ। ଠିକ୍ ସେଇ ଟାଇପ୍ର ଦୃଶ୍ୟକୁ ଆପଣ ଏଠି ଅନୁଭବ କରିପାରିବେ। ଏହାର ଲମ୍ବ ରହିଛି 200 ମିଟର। 200 ମିଟର ପାଖାପାଖି ଏହାର ଲମ୍ବ ରହିଛି। ତା ଭିତରେ ଆପଣ ଯେତେବେଳେ ବୁଲିବେ, ଆପଣଙ୍କୁ ସତେ ଯେମିତି ଲାଗିବ ପାଣି ଭିତରେ ଆପଣ ଯାଉଛନ୍ତି। ଚତୁଃପାର୍ଶ୍ୱରେ ଆପଣଙ୍କର ମାଛ ସବୁ ରହିଛନ୍ତି, ଯାହାକି ବର୍ତ୍ତମାନ ଭିଜୁଆଲ ଆପଣଙ୍କୁ ଦେଖେଇଛି। ଗେଟ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ। 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଏଠାରେ ଟିକେଟ୍ ପଡ଼ିବ ନାହିଁ। 5 ବର୍ଷରୁ ଉପରକୁ ଥିବା ପିଲାଙ୍କ ପାଇଁ, ଲୋକଙ୍କ ପାଇଁ ଟିକେଟ୍ର ରେଟ୍ ରହିଛି 150 ଟଙ୍କା। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ତାହାର ଉତ୍ତର ମୁଁ ନିଶ୍ଚୟ ଦେବି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।